ଦେଖିପାରୁଥିବେ ଗାଇସ୍, ଆମ ଝିଅ ତାର ଏଠି ଫଟୋ ଉଠାଉଛି। ଲୋ, ସ୍କୁଲ ଯିବା କେତେ ଟାଇମ୍ ହେଲାଣି? ଆଉ ଖାଇ ପିଇକି ସ୍କୁଲ ଯିବା ଛୁଆ ମୋବାଇଲ ଧରିକି ଫଟୋ ଉଠାଉଛି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭଉଣୀ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିଗଲା। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ଆମ ଘରେ ସବୁ କ'ଣ କରୁଛନ୍ତି। ଦେଖିପାରୁଥିବେ ଗାଇସ୍, ଆମ ଝିଅ ତାର ଏଠି ଫଟୋ ଉଠାଉଛି। ଲୋ, ସ୍କୁଲ ଯିବା କେତେ ଟାଇମ୍ ହେଲାଣି? ଆଉ ଖାଇ ପିଇକି ସ୍କୁଲ ଯିବା ଛୁଆ ମୋବାଇଲ ଧରିକି ଫଟୋ ଉଠାଉଛି। ବାବା, ଦେଖିପାରୁଥିବେ, ସେ ଫଟୋ ଉଠେଇ ସାରିଲାଣି ବି, ମାନେ ଷ୍ଟୋରି ପଡ଼ିବ। କ'ଣ କରିବା, ମୋବାଇଲଟାରେ ତ ସିମ୍ ନାହିଁ। ଛାଡ଼, ଖାଲି ଫଟୋ ଉଠେଇ ହେଉଛି, ନହେଲେ ଆଉ କିଛି ନୁହଁ। ଆଉ ବାବା, ଆମ ଝିଅ 2-3 ଦିନ ହେଲା ସ୍କୁଲ ଯାଇନଥିଲା, ଆଜି ଯିବ।
କାଲି ମୁଁ ଯାଇନି, ଆଉ ସବୁଦିନ ଯାଇଛି।
ଏଇ
ପରଦିନ ଯାଇଛି, ତା ପରଦିନ ଯାଇଛି।
ତୁ ପା ମଝିରେ ଗୋଟେ ଦିନ ଯାଇଥିଲୁ ନା, ପୁଣି ଗୋଟେ ଦିନ ବନ୍ଦ କରିଦେଇଥିଲୁ, ପୁଣି ଗୋଟେ ଦିନ।
ସୋମବାର ଯାଇନି, ଗୁରୁବାର ଯାଇନି।
ଆଉ ଶନିବାର ଯାଇଥିଲୁ ନା? ଶନିବାର ଶନିବାର ଯାଇନା?
ନା।
ଶନିବାର ରବିବାର ଛାଡ଼ ଛୁଟି, ସୋମବାର ଯାଇଥିଲି ନା?
ସୋମବାର ଯାଇନାହିଁ, ମଙ୍ଗଳବାର ଯାଇଛି, ବୁଧବାର।
ଆଉ ଆଜି ଯିବ।
କଣ ମୁଁ ଖାଲିଟା ରହିଥିଲି ନା?
ଗୁରୁବାର କାଲି ବି ସେ ଯାଇନଥିଲା ହେଲା। ଛାଡ଼, ତାର ହେଲା 10th class exam. ତମେ ମାନେ ଗାଇସ୍ ନିଜେ ଭାବୁଥିବ ଯେ 10th class ଏକ୍ଜାମ୍ର ପାଠ ପଢ଼ିବା ଛୁଆ ହେଲା, ସିଏ ଦେଖିଲା ବେଳକୁ ଏଣେ ଫଟୋ ଉଠାଉଛି, ଏଣେ କ'ଣ କହନି ସ୍କୁଲ ସିନା ଡେଲି ଗନେ ଜଣେ ଯେଉଁ କ'ଣ କହନି ଜାଣିବ କି କ'ଣ କରିବ। ଆଉ ସେ ତ ସ୍କୁଲ ଯାଉନି, ଛାଡ଼, 2 ଦିନ ଗଲା ବେଳକୁ ଗୋଟେ ଦିନ ଯାଉନାହିଁ। ହଉ ଦେଖିବା, ତାର ମେଟ୍ରିକ୍ ପରୀକ୍ଷାରେ ଦେଖିବା ସେ ତାର କ'ଣ କରିବ। ଆଉ ଆମକୁ ତ ମାର୍କ ଦରକାର, ସେ ତାର ମାର୍କ ରଖିଦେବ ମାନେ ଭଲ କଲେଜରେ ତାର ଆଡ଼ମିସନ୍ ହେବ। ଆଉ ଯେହେତୁ ସବା ସାନ, ତାକୁ ପାଠ ପଢ଼ାଇବାକୁ ପଡ଼ିବ ନା। ଆଉ ଝିଅ କଲେଜ ପଢ଼ିବୁ ନା ଲୋ? ପଢ଼ିବୁ? 300 350 ମାର୍କ ରଖିଦେନେ କଲେଜ ପଢ଼ିବୁ ହେଲା।
350 ରଖ, 350 ଉପରକୁ।
ହଁ, ବାସ୍।
ମୁଁ 380 ରଖିବି।
ହଁ, ସେମିତିଆ। ଆଉ 350 ଉପରକୁ ରଖିନେ କଲେଜ ପଢ଼ିବୁ, ନହେଲେ ଆଉ କ'ଣ କହିବୁ କହୁଥିଲୁ ବା?
ମୁଁ କଲେଜ ପଢ଼ିବି, ତା ପାର୍ଲର ଯାଇ ଗୋଟେ ଶିଖିକି, ତାପରେ ଶିଖି ସାରିଲା ପରେ ଗୋଟେ ଭଦ୍ରକରେ ପାର୍ଲର ଖୋଲିବି।
ହଁ।
ପାର୍ଲର ଆଉ
ପାର୍ଲର ଦୋକାନଟା ଯାହା ହଉ ଆମର, ମାନେ ଝିଅ ଯେତେବେଳେ ଶିଖି ସାରିବ ନିଶ୍ଚିନ୍ତ ପାର୍ଲର ଆମର ଖୋଲା ହେବ। ଆଉ ଆମ ଟେଲର ତ ଦେଖନ୍ତୁ, ଆମ ଟେଲର ଆମେ ସବୁ ଶିଖୁଛୁ। ଦେଖିବା ଭଲ ଶିଖିପାରୁଛୁ ନା ନାହିଁ। ମୁଁ ତ କେବେ ଶିଖି ନାହିଁ, ଆମେ ଛାଡ଼ 3 ଜଣ କେବେ ଶିଖିନାହୁଁ, ଖାଲି ଦେଖିଛୁ ଆଉ ଟ୍ରାଏ କରୁଛୁ। ମାନେ କେଉଁ ଜିନିଷ ଅସମ୍ଭବ ନୁହେଁ, ସବୁକିଛି ସମ୍ଭବ। ଆଉ ଟ୍ରାଏ କରୁଛୁ ଶିଖିବା ପାଇଁ, ଶିଖୁଛୁ ବି ଆମେ 3 ଜଣ। ଯଦି 3 ଜଣଙ୍କ ଭିତରୁ କେହି ଜଣେ ଶିଖିଗଲା ଭଲ, ଆମର ପଇସା ଉଠେଇଦେମୁ। ଆଉ ଟେଲରଟା କାହିଁକି ଆଣିଛୁ, ଖାଲି ପଇସା ଉଠେଇବା ପାଇଁ ନା। ଆଉ ଦେଖନ୍ତୁ ଆମ ଝିଅ ତାର ସେଲ୍ଫି ସେମିତି ନେଉଛି, ମାନେ ଟାଇମ୍ ତାର ହେଇନାହିଁ, ମାନେ ହବ ଆହୁରି ଟାଇମ୍।
9:30 ହେଲେ ଯିମି।
ହଉ ଗାଇସ୍, ଚାଲନ୍ତୁ ଦେଖିବା। ଆମ ଝିଅ ତାର ସେତିକିବେଳେ ସେଲ୍ଫି ଉଠାଉଥିଲା ନା, ଏବେ ଭାତ ଖାଇକି ଯିବ ଆସିକି 9:30 10ଟା ଏତେ ବସିଲାଣି। ମାନେ ସାଙ୍ଗେ ସାଙ୍ଗେ ଗୁଣ୍ଡା ଗୁଣ୍ଡା ପୁରେଇ ଦେଉଛି ପାଟିର। ଆଉ ଇଏ ଆମର ହୋଲି। ଲୋ ହୋଲି, ଆଜି ସ୍କୁଲ ଯାଇନୁ କି? ତୋର ଏକ୍ଜାମ୍ ସରିଲାଣି ନା? ସରିଗଲାଣି। ଆଉ ଇଏ କ'ଣ ବର୍ଣ୍ଣବୋଧ ବହି ଯେଉଁ ଆଣିଛୁ କି ନୂଆ?
ନା, ଏଟା ଘରୁ ଖୋଜୁଥିଲି, ପାଇନି।
ଆଉ ତୁମର ଆଜି ଘର କ'ଣ ସବୁ ଇଏ ହେଉଛି ବୋଧେ, ଖୋଲାଖୋଲି?
ହଁ, ଝଡ଼ା ହଉଛି।
ଝଡ଼ା ହେଉଛି, ଲିପା ହବ ବୋଧେ। ଦେଖନ୍ତୁ ତାର ଇଜ୍ଜତ ମତ କିଛି ନାହିଁ ହେଲା, ଇଏର ଆଗ ପଛ କିଛି ନାହିଁ। କ'ଣ ଲୋ?
ଗୁଲୁଗୁଲା ବାଗେଇଲାଣି।
ଆଉ ପଢ଼ୁଥା।
ଦେଖିପାରୁଥିବ କାକା ଯାଉଛି, ଦେଖନ୍ତୁ ସିଏ ଗୁଲୁଗୁଲା ମାତ୍ରା ପକେଇଲା।
ଆପଣ ଦେଖିପାରୁଥିବେ ଆମ ଡୁଳି ମ୍ୟାଡ଼ାମ୍, ସରି ମାନେ ପୂଜା, ସିଏ ମାନେ ସକାଳ ହେଲା ବେଳକୁ ସିଏ ଖାଲି କହିବ ମୁଁ କେମିତି ଖାଇମି ହେଲା। ଦେଖନ୍ତୁ ଭାତର ମାନେ ଗୁଲୁଗୁଲା ବନେଇଦେଲାଣି, ତାର ପୁରା ସଫା ହେଇଗଲାଣି। 9:30 ହେଇଛି, ସେ ଏତିକି ବେଳକୁ ଖାଇବ ବୋଲି କ'ଣ ହେଲାଣି ଦେଖନ୍ତୁ। ଆଜି ସ୍କୁଲ ଯାଇନୁ କି?
ନା, ସ୍କୁଲ ମୁଁ ଘର ଲିପା କରୁଛି।
ଆଉ ତାଙ୍କର ସବୁ ଦେଖନ୍ତୁ ଏଠି ଯାତ୍ରା ମେଲେଇ ଦେଲେଣି ସବୁ, ତାଙ୍କ ଘର ଝଡ଼ାଝଡ଼ି ହେଉଛି ବୋଲି। ଆଉ ଖାଇଦେ ଖାଇଦେ ଖାଇଦେ। ଦେଖନ୍ତୁ ବାବା ତାଙ୍କର ପୁରା ଝଡ଼ାଝଡ଼ି।
ଯେହେତୁ ଗୁରୁବାର ହେଲାଣି, ହେଇତ ଦେଇ ତାଙ୍କର ଝଡ଼ାଝଡ଼ି କରୁଛନ୍ତି। କ'ଣ ଦେଖେଇବ ଲୋ? ବାବା, ଦେଖନ୍ତୁ, ମାନେ ମାଟି ଫାଟି ପଡ଼ିକି ତାଙ୍କର। ଦେଖନ୍ତୁ ଗାଇସ୍, ତାଙ୍କ ଠାକୁର ସବୁ ଏଇଠି ରହିଛନ୍ତି। ଝଡ଼ାଝଡ଼ି ହେଉଛି ନା, ସେଇଥିପାଇଁ ଚାଲି ହଉନି ଲୋ ବାବା, ଗେଟି ମେଟି ପଶିଯିବ ଯଦି ନା। ଚାଲୁନ ଦେଖିବା ଆମ ଦେଇ କ'ଣ କହୁଛନ୍ତି, ଆପଣମାନେ କ'ଣ ଗୋଟେ କହୁଛନ୍ତି। ମା, ଏଇ ଦେଖନ୍ତୁ, ତାଙ୍କ ଝଡ଼ାଝଡ଼ି ହେଉଛି। ଝଡ଼ାଝଡ଼ି ହବ, ସବୁ ଖୋଲି ପକେଇଛନ୍ତି।
ଦେଖନ୍ତୁ, ନିପା ନିପି କରୁଛୁ, କଣ ଦେଖନ୍ତୁ, ଦେଖିବେ, ସାହାଯ୍ୟ କରନ୍ତୁ ଆମକୁ। ଲିପି ଲିପି ଦିନ ମାଟିକି କେଞ୍ଚି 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 ମାଟି ଘରକୁ।
ଦେଖନ୍ତୁ। ମାଟି ଘରକୁ ଲିପି ଲିପି ମୋର ଅବସ୍ଥା ଢିଲା ହେଇଗଲାଣି। ଆମର ବି ଲିପା ହେଇଛି, ଅଧା ଲିପା ହେଇଛି, ଅଧା ଲିପା ହେଇକି ଅଛି, ଆହୁରି ଲିପା ହବ। ଆମ ଦେଇ ତାଙ୍କର ହାଇ ବସିଛନ୍ତି, ଦେଖିପାରୁଥିବେ।
ମୋ କତିକି ଆଣୁଛୁ?
ହଁ, ଦେଇ ତାଙ୍କର କଲର୍ ମାରିଛନ୍ତି, ଚୁଟି ଗୁଡ଼ା ପାଚିଗଲାଣି ପୁରା। ଦେଖନ୍ତୁ, ବୁଢ଼ୀ ହେଇଗଲାଣି ନା ସବୁ, ଆଉ ସେଗୁଡ଼ା ପାଚିଗଲାଣି। ଚାଲନ୍ତୁ ଦେଖିବା ଗାଇସ୍, ଆମ ଝିଅ ତାର ବାହାରକୁ ଯିବ ଏବେ ସ୍କୁଲ। ହଉ।
ଯାଉଛି, ବାଏ।
ହଁ, ବାଏ ବାଏ। ଦେଖନ୍ତୁ, ଆଉ ତାଙ୍କ ଲୁନା ଏଇଛୁଣି ବାହାର କରିକି ନେଇକି ଯିବେ ଗାଇସ୍।